ନୟାଗଡ଼ ନାବାଳିକା ହତ୍ୟା ଏବଂ ଦୁଷ୍କର୍ମ ମାମଲାରେ ଏସ୍ଆଇଟିର କାର୍ଯ୍ୟାନୁଷ୍ଠାନ। ଯଦୁପୁର ଗାଁରୁ ଆଉ ୩ ଜଣଙ୍କୁ ଉଠାଇ ନେଲା ଏସ୍ଆଇଟି। ୩ ଜଣଙ୍କୁ ଅଜଣା ସ୍ଥାନରେ ରଖି କରୁଛି ପଚରାଉଚରା। ହତ୍ୟା ଓ ଦୁଷ୍କର୍ମ ଅପରାଧରେ ଗିରଫ ହୋଇଥିବା ଅଭିଯୁକ୍ତ ନାବାଳକ ବୋଲି ପକ୍ସୋ କୋର୍ଟ ରାୟ ଦେଇଛନ୍ତି। ଏହାପରେ ତଦନ୍ତକୁ ଆହୁରି ଗତିଶୀଳ କରିଛି ଏସ୍ଆଇଟି। ପୂର୍ବ ସୂଚନା ମିଳୁଥିଲା, ହତ୍ୟାକାଣ୍ଡ ଲୁଚାଇବାରେ ସହଯୋଗ କରିଥିବା ଅଭିଯୋଗରେ ଯଦୁପୁର ଗାଁର ଆଉ କିଛି ଲୋକ ଏସ୍ଆଇଟି ସ୍କାନରକୁ ଆସିଛନ୍ତି। ୫ରୁ ଅଧିକ ଲୋକଙ୍କୁ ଏସ୍ଆଇଟି ସନ୍ଦେହ ଘେରକୁ ନେଇଛି। କିଛି ସମୟ ତଳେ ଗାଁର ୩ ଜଣଙ୍କୁ ଏସ୍ଆଇଟି ଉଠାଇ ନେଇ ଜେରା କରୁଥିବା ସୂଚନା ମିଳିଛି। ଏ ସମ୍ପର୍କରେ ଅଧିକ ଅପଡେଟ୍ ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମର ନୟାଗଡ଼ ପ୍ରତିନିଧି ନବକିଶୋର ମିଶ୍ର। ନବକିଶୋର, କଣ ବର୍ତ୍ତମାନ ପଚରାଉଚରା ଚାଲିଛି, କଣ ବର୍ତ୍ତମାନ ତଦନ୍ତ ଦିଗରେ ଅଗ୍ରଗତି ଦେଖୁଛନ୍ତି ଆପଣ?
ଦେଖନ୍ତୁ ସିଦ୍ଧା, ଯାହା ଆମ ପାଖରେ ଖବର ଅଛି, ବିଶେଷ ସୂତ୍ରରୁ ଆମ ପାଖରେ ଯାହା ଖବର ମିଳିଛି, ଆଜି ଯଦୁପୁର ଗାଁର ୩ ଜଣ ଲୋକକୁ ଏସ୍ଆଇଟି ଉଠେଇ ନେଇଛି। ହୁଏତ ସେମାନଙ୍କୁ ପଚରା ଉଚରା କରିବା ପାଇଁ ଏସ୍ଆଇଟି ଟିମ୍ ସେମାନଙ୍କୁ ନେଇଥାଇପାରେ ଏବଂ ଅଜ୍ଞାତ ସ୍ଥାନରେ ଯାହା ଅଛି ଅଜ୍ଞାତ ସ୍ଥାନରେ ସେମାନଙ୍କୁ ପଚରା ଉଚରା କରୁଛି। ଯାହା ବିଶେଷ ସୂତ୍ରରୁ ଖବର ଥିଲା ଯେ ଏସ୍ଆଇଟି ଟିମ୍ ଆଜି ହଠାତ୍ ସେ ଯଦୁପୁର ଗାଁକୁ ଯାଇଥିଲା। ଯଦୁପୁର ଗାଁ ଥିଲା ବେଳେ ୩ ଜଣ ଲୋକ ନେଇଛି। ନିର୍ଦ୍ଦିଷ୍ଟ ସେମାନଙ୍କ ନାଁ କହିବା ଏବେ ଠିକ ହେବ ନାହିଁ, କାରଣ ଯଦିଓ ଏସ୍ଆଇଟି ତାଙ୍କୁ ପଚରା ଉଚରା କରିବା ପାଇଁ ନେଇଥାଏ, କାରଣ ଆମେ ପୂର୍ବରୁ କହୁଥିବେ ଯେହେତୁ ଏସ୍ଆଇଟିର ମୁଖ୍ୟ ଅରୁଣ ବୋଥ୍ରା କହିଥିଲେ ଯେ ଏ ହତ୍ୟାକାଣ୍ଡ ଘଟଣାରେ ଯଦିଓ ସରୋଜ ମୁଖ୍ୟ ଅଭିଯୁକ୍ତ, କିନ୍ତୁ ତାର ନାବାଳିକାର ବଡି ଡିସ୍ପୋଜ କରିବା ବା ଘଟଣାକୁ ଚପେଇ ଦେବା ବା ଅନ୍ୟ ମୋଡ଼ ଦେବା, ଏହା ପଛରେ ଯୋଉମାନଙ୍କର ସମ୍ପୃକ୍ତି ଥାଏ ସେ ଦିଗରେ ସେ କହିଥିଲେ ଖୁବ୍ ଶୀଘ୍ର ସେମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯାଇପାରେ। ହୁଏତ ସେଇ କାରଣକୁ ନେଇ ଏମାନଙ୍କୁ ହୁଏତ ପଚରା ଉଚରା କରିବା ପାଇଁ ନେଇଥାଇପାରେ ବା ଅନ୍ୟ କୌଣସି କାରଣ ହେଇଥାଇପାରେ, ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନି। କିନ୍ତୁ ଯାହା ଖବର ରହିଛି, ଯଦୁପୁର ଗାଁର ୩ ଜଣ ଲୋକଙ୍କୁ ଆଜି ସନ୍ଧ୍ୟା, ଆମେ ଯେମିତି କହିବା 5ଟା 4 5ଟା ଭିତରେ ତାଙ୍କୁ ଉଠେଇ ନିଆଯାଇଛି ଏବଂ କୋଉ ଜାଗାରେ ତାଙ୍କୁ ପଚରା ଉଚରା କରାଯାଉଛି ତାହା ବି ଆମ ପାଖରେ ଖବର ନାହିଁ। ତାପରେ ବି ଆମେ ନଜର ରଖିଛୁ, କିନ୍ତୁ ବିଶେଷ ସୂତ୍ରରୁ ଯାହା ଖବର ମିଳିଛି ସେମାନଙ୍କୁ ଉଠେଇ ନେଇଛି। ଆମେ ଯେମିତି କହିବା ଯୋଉ ଅଭିଯୁକ୍ତ ନାବାଳକର, ଯେହେତୁ ଗତକାଲି ତାକୁ ଅଭିଯୁକ୍ତକୁ ନାବାଳକ ଦର୍ଶାଯାଇଥିଲା ବା କୋର୍ଟରେ ତାକୁ ନାବାଳକ ଘୋଷଣା ପରେ ତାକୁ ଏବେ ଅଭିଯୁକ୍ତକୁ ଅନୁଗୁଳ ବାଳ ସୁଧାର ଗୃହରେ ରଖାଯାଇଛି। କିନ୍ତୁ ଏପଟେ ଯଦି କହିବା ଏସ୍ଆଇଡି 12 ତାରିଖରେ କୋର୍ଟରେ ତାର ଷ୍ଟାଟସ ରିପୋର୍ଟ ପ୍ରଦାନ କରିବ, ତେଣୁକରି ତା ପୂର୍ବରୁ କିଛି ନା କିଛି କାର୍ଯ୍ୟାନୁଷ୍ଠାନ ନେଇପାରେ କୁହାଯାଉଥିଲା ଯେ ଏସ୍ଆଇଡି। ତେଣୁକରି ଆଜି ଯାହା ଅନୁମାନ କରାଯାଉଛି, ଏ ଯୋଉ ୩ ଜଣ ଲୋକଙ୍କୁ ନିଆଯାଇଛି ଏମାନଙ୍କ ମଧ୍ୟରୁ ସେମାନେ କାହାର ସମ୍ପୃକ୍ତି ଅଛି ନା ନାହିଁ ଏପର୍ଯ୍ୟନ୍ତ କହିହେବନି ତ, କିନ୍ତୁ ତାକୁ ତଦନ୍ତ ପାଇଁ ଯେହେତୁ ଏସ୍ଆଇଡି ଘଟଣାର ତଦନ୍ତ କରୁଛି ସେମାନଙ୍କୁ ହୁଏତ ପଚରା ଉଚରା କରିବା ପାଇଁ ନେଇଥାଇପାରେ ଏବଂ କିଛି ଯାହା ଜଣା ପଡିବ ଆଉ କିଛି ସମୟ ପରେ ଆମେ ଯେମିତି ନଜର ରଖିଛୁ, ଘଟଣା ଉପରେ ନଜର ରଖିଛୁ, ଯୋଉମାନଙ୍କୁ ଗାଁରୁ ଉଠେଇ ନେଇଛି, ଆମେ ସେଇ ଗାଁର ଯଦୁପୁର ଗାଁରେ କିଛି ଲୋକ ସହିତ ବି ମୁଁ ଆଲୋଚନା କରୁଥିଲି, ସେମାନେ କହିବା କଥା ଏସ୍ଆଇ ଟିମ୍ ଆସିକି ନେଇଛନ୍ତି ଏବଂ ସେମାନେ କଣ ପାଇଁ ନେଇଛନ୍ତି, ପଚରା ଉଚରା କରିବା ପାଇଁ ନେଇଛନ୍ତି ନା କୋଉଠିକି ନେଇଛନ୍ତି ଏପର୍ଯ୍ୟନ୍ତ ତାର କୌଣସି ସୁରାଗ ମିଳିନାହିଁ। କିନ୍ତୁ ଘଟଣାଟି ସତ୍ୟ ରହିଛି ଯାହା ସ୍ଥାନୀୟ ଲୋକମାନେ କଥା
ନବକିଶୋର, ଯେତେବେଳେ ଅଭିଯୁକ୍ତ ସରୋଜ ନିଜର ଦୋଷ ସ୍ୱୀକାର କରିଥିଲା, ସେହି ସମୟରେ ମଧ୍ୟ ଏସ୍ଆଇଟି ସ୍କାନରରେ ଆଉ କିଛି ଯଦୁପୁରର ଆଉ କିଛି ବ୍ୟକ୍ତିବିଶେଷ ଥିବା ମଧ୍ୟ ସେତେବେଳେ ମଧ୍ୟ ଚର୍ଚ୍ଚା ହେଉଥିଲା। ବର୍ତ୍ତମାନ ଯେହେତୁ ୩ ଜଣଙ୍କୁ ପଚରାଉଚରା କରାଯାଉଛି ଅଜ୍ଞାତ ସ୍ଥାନରେ, ଏହା ସରୋଜର ଯୋଉ ପଚରାଉଚରା ସମୟରେ ସେହି ତଥ୍ୟକୁ ଆଧାର କରିକି ଏସ୍ଆଇଟି ପଦକ୍ଷେପ ନେଇଛି ନା ତଦନ୍ତ ଆଳରେ ଏଭଳି ପଦକ୍ଷେପ ନିଆଯାଇଛି?
ଦେଖନ୍ତୁ, ଆମେ ନିଶ୍ଚିତ କହିବା ଯେତେବେଳେ ଏସ୍ଆଇଟିର ମୁଖ୍ୟ ଅରୁଣ ବୋଥ୍ରା କହିଥିଲେ ସରୋଜ ହତ୍ୟାକାରୀ ମୁଖ୍ୟ ଅଭିଯୁକ୍ତ, କିନ୍ତୁ ଏହା ପଛରେ ଅନେକ ଲୋକଙ୍କର ହାତ ରହିଛି, ତାହା ଏସ୍ଆଇଟି ପାଖରେ ମଧ୍ୟ ତଥ୍ୟ ରହିଛି। ପୂର୍ବରୁ ମଧ୍ୟ ଏସ୍ଆଇଟିର ମୁଖ୍ୟ ଅରୁଣ ବୋଥ୍ରା କହିସାରିଥିଲେ। ଏପଟେ ଯଦି କହିବା 12 ତାରିଖରେ ତା ଷ୍ଟାଟସ ରିପୋର୍ଟ ଦଉଛି ଏସ୍ଆଇଟି ପ୍ରଦାନ କରିବ ହାଇକୋର୍ଟରେ, ତା ପୂର୍ବରୁ କିଛି ନା କିଛି କାର୍ଯ୍ୟାନୁଷ୍ଠାନ ନେବାର ଯୋଉ ସମ୍ଭାବନା ଥିଲା ବା ଲୋକମାନଙ୍କ ସମସ୍ତଙ୍କ ନଜର ରହିଥିଲା ଯେ ଏସ୍ଆଇଟି ହୁଏତ ଯଦୁପୁର ଗାଁରେ କିଛି ଲୋକଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେଇପାରେ। କିନ୍ତୁ ଏମାନେ ଯୋଉ ୩ ଜଣଙ୍କୁ ଉଠେଇ ନେଇଛି, ଯାହା ସୂଚନା ଆସୁଛି ଉଠେଇ ନେଇଛି, ହୁଏତ ସେମାନଙ୍କୁ ପଚରା ଉଚରା କରିବା ପାଇଁ ନେଇଥାଏ, କାରଣ ଏସ୍ଆଇଟି ପାଖରେ ଯୋଉ ତଥ୍ୟ ରହିଥିଲା ପୂର୍ବରୁ ସେ କହିଥିଲେ ଏ ଘଟଣା ଅନେକ ମାନଙ୍କର ସମ୍ପୃକ୍ତି ରହିଛି, ହୁଏତ ଏମାନଙ୍କୁ ସେ
୩ ଜଣଙ୍କୁ ଏସ୍ଆଇଟି ଉଠାଇ ନେଇଛି ଏବଂ ବର୍ତ୍ତମାନ ପଚରାଉଚରା କରାଯାଉଛି ଅଜ୍ଞାତ ସ୍ଥାନରେ। ଧନ୍ୟବାଦ। ନବକିଶୋର ମିଶ୍ର ଥିଲେ ଆମର ନୟାଗଡ଼ ପ୍ରତିନିଧି, ସବିଶେଷ ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।